ସୁନନ୍ଦା ଦେବୀ ମାନସିକ କରିଥିଲେ, ଠାକୁରେ, ହେ ବଡ଼ ଠାକୁରେ, ମୋ କୋଳରେ ପୁଅ ବା ଝିଅଟିଏ ଦିଅ, ମୋତେ ଏ ବାଞ୍ଝ ଦୋଷରୁ ମୁକ୍ତ କର, ମୁଁ ପୁରୀ ନେଇ ତାକୁ ଲଣ୍ଡା କରେଇବି। ଏହାରି ଭିତରେ ବହୁତ ବର୍ଷ ବିତି ଯାଇଥାଏ। ଇତିମଧ୍ୟରେ ଗୋଟିଏ ଦୁର୍ଘଟଣାରେ ସୁନନ୍ଦା ଦେବୀଙ୍କ ସ୍ୱାମୀ ସୁବାଶିଷ ବାବୁ ବି ଆରପାରିକୁ ଚାଲି ଯାଇଥାନ୍ତି। ଆଉ ସୁନନ୍ଦା ଦେବୀର ସଂସାର କହିଲେ ତାଙ୍କର ଗୋଟିଏ ଛୋଟ ଝିଅ ଆଉ ସୁନନ୍ଦା ଦେବୀ ବହୁତ ଦୁଃଖ କଷ୍ଟରେ ଦିନ କାଟନ୍ତି। ଦୁଃଖେ ଦୁଃଖେ କଷ୍ଟ ମଷ୍ଟେ ଚଳନ୍ତି। ବାପ ଛେଉଣ୍ଡ ପିଲାଟା ତ, ତାକୁ କେମିତି ପାଳିବେ, ବହୁତ ପରିଶ୍ରମ କରନ୍ତି ତା ପାଇଁ ଏମିତି। କିନ୍ତୁ ତାଙ୍କର ମାନସିକ କଥା ପୁରା ମନେ ଥାଏ, କାରଣ ବାହାଘରର 12 ବର୍ଷ ପରେ ବାଞ୍ଝରୁ ମୁକ୍ତ ପାଇଥିଲେ ସୁନନ୍ଦା ଦେବୀ। କେମିତି ବା ଭୁଲିଯିବେ ମାନସିକ କଥା? ସେଇ ବଡ଼ ଠାକୁରେ ନ ଚାହିଁଥିଲେ ତା କୋଳରେ କ'ଣ ପିଲାଟିଏ ହେଇଥାନ୍ତା? ଏମିତି ଦିନେ କାଳିଆର ଡୋରି ଲାଗିଲା ଆଉ ସୁନନ୍ଦା ଦେବୀ ବାହାରିଲେ ପୁରୀ ନେବା ପାଇଁ। ଏଇ ଆସୁଥିବା ଅବିରା ପୁନେଇରେ ଝିଅକୁ ସାଥିରେ ଧରି ପୁରୀ ନେଇଗଲେ ସୁନନ୍ଦା ଦେବୀ। ପାଖରେ ଥାଏ 200 ଟଙ୍କା, ସେଥିରେ ବସ୍ ଭଡ଼ା ଦେବେ ଆଉ ସେଠି ଚୁଟି ପକେଇବେ, ଝିଅକୁ ଲଣ୍ଡା କରେଇବେ, ପୁଣି ଆନନ୍ଦ ବଜାର ବୁଲି ପ୍ରଭୁଙ୍କ ଅବଢ଼ା ଖାଇ ଘରକୁ ବାହୁଡ଼ିବେ। ଏତିକି ମନସ୍ଥ କରି ବାହାରିଲେ ସୁନନ୍ଦା ଦେବୀ ଆଉ ବସ୍ରେ ଗଲେ। ବସ୍ରେ ମା ଝିଅର ଭଡ଼ା ଛାଡ଼ ଥାଏ, ଛୋଟ ଝିଅ ଆଉ ମା ବାବଦକୁ ଭୁବନେଶ୍ୱରରୁ ପୁରୀ ଯାଏ 100 ଟଙ୍କା ଭଡ଼ା ନେଲା ଆଉ ସୁନନ୍ଦା ଦେବୀ ପାଖରେ 100 ଟଙ୍କା ରହିଲା। ସେଠି ଯାଇ ବଡ଼ ପଣ୍ଡାଙ୍କୁ ବହୁତ କାକୁତି ମିନତି ହେବାରୁ, ଦୁଃଖ କଥା କହିବାରୁ ବଡ଼ ପଣ୍ଡା ବି ଟିକେ ଛାଡ଼ କରିଦେଲେ ଆଉ 10 5 ଟଙ୍କା ନେଇ ଝିଅର ଚୁଟି ପକେଇଦେଲେ। ଜଗା ପାଖରେ କରିଥିବା ମାନସିକ ସୁନନ୍ଦା ଦେବୀଙ୍କର ପୂରଣ ହେଇଗଲା। କିନ୍ତୁ ଝିଅଟି ଛଳ ଛଳ ଆଖିରେ ଚାହିଁଥାଏ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଜଗାର ବିଭିନ୍ନ ପ୍ରକାରର ଭୋଗକୁ, ଅବଢ଼ା ଅନ୍ନକୁ। ମା ପାଖରେ ପଇସା ନାହିଁ, ମାଟା ଆଣିଦେବ ବା କେମିତି ତା ଝିଅକୁ ସେହି ଭୋଗ, ଅବଢ଼ା, ବିଭିନ୍ନ ପ୍ରକାର ଖେଳନା, ଜଗନ୍ନାଥଙ୍କ ଫଟୋ। ମାକୁ ତାର ବହୁତ ମନ ଦୁଃଖ ହେଉଥାଏ। ଠାକୁରେ, ସବୁ ତୁମର ଇଚ୍ଛା, ତୁମେ ତ ତାଙ୍କୁ ଆରପାରିକୁ ନେଇଗଲ, ମୁଁ ବା ସ୍ତ୍ରୀ ଲୋକଟିଏ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛି, କିଛି ନହେଲା ନାହିଁ, ଏତିକି ଦୟା କରିଲ ପ୍ରଭୁ, ମୋ ମାନସିକ ପୂରଣ ପାଇଁ ଡୋରି ଲଗେଇ ମୋତେ ପୁରୀ ଯା ନେଇ ଆସିଲ। କିନ୍ତୁ ମା ମନ ତ ବୁଝିବ କେମିତି? ମୋ ଝିଅଟା ଚାହିଁଛି ଆନନ୍ଦ ବଜାରରେ ପେଟେ ଖାଆନ୍ତା ଆଉ ତୁମର ଫଟୋ ଥିବା ବିଭିନ୍ନ ପ୍ରକାର ଖେଳଣା ନିଅନ୍ତା। ଛୋଟ ପିଲା, ବାଳୁତ ମନ, ମୁଁ କ'ଣ ବା କରିପାରିବି? ଏମିତି କହି ଚୁଟି ପକେଇ ତାକୁ ବଡ଼ ଦେଉଳ ଚାରିପଟେ ଥରେ ଘୂରେଇଲେ ଆଉ ଲକ୍ଷ୍ମୀ ମା ମନ୍ଦିରକୁ ନେଇଗଲେ। ମୁଣ୍ଡିଆଟେ ମାରି କହିଲେ, ମା ଲୋ, ତୋରି ଦୟାରୁ ମୋ କୋଳ ପୂର୍ଣ୍ଣ ହେଲା, ମୋ କୋଳରେ ଗୋଟେ ସନ୍ତାନ ତୁ ଦେଲୁ। ଦେଖିଲୁ, ଆଜି ତମ ପାଖରେ ମାନସିକ କରିଥିଲି ବୋଲି ଆସିଛି ତାର ଚୁଟି ପକେଇବାକୁ, ତାକୁ ଲଣ୍ଡା କରିବାକୁ। ହେଲେ ମା, ତୁ ବି ତ ଗୋଟେ ମା ନା, ଦେଖିଲୁ ମୋ ଝିଅଟି କେମିତି ତାର ନିରୀହ ଆଖିରେ ଅନେଇଛି, ତାକୁ ମୁଁ ମା ହେଇ କିଛି ଗୋଟେ କିଣି ଦେଇପାରୁନି କି କିଛି ଗୋଟେ ଖାଇବା ପାଇଁ ଦେଇପାରୁନି। ବହୁତ ଦୁଃଖ ଲାଗୁଛି ମା, ଏମିତି ଟିକେ ଦୟା ରଖିଥିବୁ। ଆଉ ଥରେ ଯେମିତି ମୋ ଝିଅ ବଡ଼ ହେଲେ ପୁରୀ ଆସି ତୋତେ, ବଡ଼ ସାଆନ୍ତଙ୍କୁ ଆଉ ତମକୁ ଟିକେ ଦର୍ଶନ କରିଯିବି। ଏମିତି କହି ସୁନନ୍ଦା ଦେବୀ ମନ ଭରି କଳ୍ପବଟ ପାଖରେ ବସିଲେ। ଆଉ ଇଚ୍ଛା ଥାଏ, ମନରେ ଅସୁମାରୀ ଇଚ୍ଛା ଥାଏ ଏ ଆନନ୍ଦ ବଜାରରେ ପେଟେ ଅବଢ଼ା ଅନ୍ନ ଖାଇବେ, କିନ୍ତୁ ତାହା ସମ୍ଭବ କେମିତି? ଯଦି ତା ପାଖରେ ଆଉ 70 80 ଟଙ୍କା ଅଛି, ସେତିକି ସାରିଦେବ, ତାହେଲେ ସେ ଘରକୁ ଫେରି ପାରିବନି, ବସ୍ ଭଡ଼ା କେଉଁଠୁ ଦେବ? ତ ଏମିତି ବସିଥାଇ ଝିଅକୁ ଘେନି କଳ୍ପବଟ ମୂଳରେ, ସିଏ ଯେ ଆନନ୍ଦ। ଆଉ ବଡ଼ ଦେଉଳର ନେତ ପରିବର୍ତ୍ତନ ନୀତି ବି ବସି ଦେଖୁଥାଏ। ସେତିକିରେ ସେ ବହୁତ ଖୁସି ଥାଏ, ମୋର କି ସୌଭାଗ୍ୟ, ମୁଁ ଆଜି ଆସି ବଡ଼ ସାଆନ୍ତେଙ୍କ, ବଡ଼ ଠାକୁରଙ୍କ ନୀତି ବାନାର ନୀତି ପରିବର୍ତ୍ତନ ଦେଖୁଛି, ବାନା କେମିତି ବଦଳ କରାଯାଏ ତାହା ଦେଖୁଛି, ଏହାଠୁ ପରମ ସୌଭାଗ୍ୟ କ'ଣ ଅଛି? ଇତିମଧ୍ୟରେ ଦୁଇ ଜଣ ଯୁବକ ଆସିଲେ, ଜଣେ ଗୌରବର୍ଣ୍ଣ ଆଉ ଜଣେ ଶ୍ୟାମଳ ବର୍ଣ୍ଣ। ସେଇ ଶ୍ୟାମଳ ବର୍ଣ୍ଣ ଯୁବକ ଜଣକ କହିଲେ, ମାଉସୀ, ତୁମେ ଏଠୁ କେତେବେଳୁ ବସିଛ, ଖାଇଲଣି ନା ନାହିଁ? ସେ ପୁରା ଅବାକ ହେଇ ଚାହିଁଥାନ୍ତି ସେଇ ଯୁବକଙ୍କ ମୁହଁକୁ। ହଁ, ତୁମେ କିଏ ବାବା?
ତୁମେ ମୋତେ ମାଉସୀ ଡାକିଲ? ଆରେ ମୋ ଘର ଏଇଠି ପାଖରେ, ମୁଁ ବଡ଼ ଦେଉଳରେ ଏଠି ଯିଏ ଆସନ୍ତି ଶ୍ରଦ୍ଧାଳୁ ଭକ୍ତ, ସେମାନେ ଖାଇଛନ୍ତି କି ନାହିଁ, ଠିକ୍ରେ ଗଲେ କି ନାହିଁ, ସବୁ କଥା ଆମେ ଦୁଇ ଜଣ ବୁଝାବୁଝି କରୁ। ତ ଆପଣ କହିଲେ, ଆମେ ଦେଖୁଛୁ ଆପଣ ସେତେବେଳଠୁ ଏଇଠି ବସିଛନ୍ତି, ଆପଣ ଖାଇଛନ୍ତି ନା ନାହିଁ? ନା, ସୁନନ୍ଦା ମାଉସୀ କିଛି ନ କହି ଖାଲି ତଳକୁ ମୁହଁ କରି ଦୁଇ ଟୋପା ଲୁହ ବଢ଼େଇ ଦେଲେ। ଆରେ ମାଉସୀ, ତୁମେ କାନ୍ଦୁଛ କାହିଁକି? ଆସିଲ, ଆସ, ଝିଅକୁ ଧରି ଆସ। ଆ ଝିଅ, ଆ, ଆସିଲୁ। କୁନି ଝିଅଟା ବହୁତ ସୁନ୍ଦର ହେଇଛି। ଏମିତି କହି ଏ ଆନନ୍ଦ ବଜାରରେ ଆସି କହିଲେ, ମା ଝିଅ ତୁମେ ଏଇଠି ବସ, ମୁଁ ତୁମ ପାଇଁ ଅବଢ଼ା ଖାଇବାର ବ୍ୟବସ୍ଥା କରୁଛି। ଆଉ ସାଙ୍ଗେ ସାଙ୍ଗେ ଯାଇ ଗୋଟିଏ କଦଳୀପତ୍ର ଆଣି ମା ଝିଅଙ୍କୁ ଦେଲେ। ଅବଢ଼ା, ବିଭିନ୍ନ ପ୍ରକାରର ଅବଢ଼ା, ତା ସହିତ 5 ପ୍ରକାର ବ୍ୟଞ୍ଜନ, ଘିଅ ଖୁଆ ଘିଅ ବୋଳା ଭାତ। ଆହା କି ଆନନ୍ଦ, ପାଟିକୁ କି ସୁଆଦିଆ ଲାଗୁଥାଏ। ସବୁ ଖାଇଲେ। ମାଉସୀ ତୁମେ ଖାଅ, ଆମେ ଦୁଇ ଜଣ ଏଠି ଦେଖେ ଆଉ କେଉଁ ଭକ୍ତ ଅଛନ୍ତି, ଆଉ ଯଦି ତୁମର ଦରକାର ପଡ଼ିବ ତାହେଲେ ମୋତେ ଜଗା ବୋଲି କହି ଡାକିଦେବ, ମୁଁ ପୁଣି ଆସିଯିବି। ସୁନନ୍ଦା ଦେବୀଙ୍କ ମୁହଁରୁ ଭାଷା ବାହାରୁ ନଥାଏ। ସିଏ ବସି ଚୁପଚାପ ଝିଅକୁ ଖୁଆଇଦେଲେ ଆଉ ନିଜେ ବି ଖାଇଲେ। କି ଶାନ୍ତି, ପରମ ତୃପ୍ତି ଲାଭ କଲେ। ତାପରେ ସେତିକିରେ ତ ଯେତେ ଖାଉଥାନ୍ତି ସରୁନଥାଏ, ପୁଣି ତାକୁ ଡାକିବେ କେଉଁଠୁ? ଆଉ ସୁନନ୍ଦା ଦେବୀ ଖାଇ ପିଇ ସାରି ପଇସା ଯାଚିଲା ବେଳକୁ ସେଠି ନା ଥାଆନ୍ତି ସେ ଗୌରବର୍ଣ୍ଣର ବାଳକ, ନା ଥାଆନ୍ତି ସେଇ ଶ୍ୟାମଳ ବର୍ଣ୍ଣର ଯୁବକ, କେହି ସେଠି ନଥାନ୍ତି। ସବୁଆଡ଼କୁ ଅନେଇଲେ, ପୁଣି ଝିଅକୁ ନେଇ ସେଇ କଳ୍ପବଟ ପାଖରେ ବସିଲେ। ଝିଅ ଜିଦି କଲା, କାନ୍ଦିଲା, ମା ଏବେ ଅବଢ଼ା ଖାଇଲେ, ମୋତେ ସେଇ କଣ୍ଢେଇଟା ଆଣିଦେ ନା ମା, ସେଇ କଣ୍ଢେଇଟା ଆଣିଦେ ନା। ଝିଅକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଝିଅ ବୁଝୁନଥାଏ। ସିଏ ଜାଣିଛି କି ଆଉ ମା ପାଖରେ ତାର ପଇସା ଅଛି କି ନାହିଁ, ତ ବହୁତ ଜିଦି କଲା। ପୁଣି ସେଇ ଯୁବକ ଦୁଇ ଜଣ ଆସିଲେ। ଆରେ ଝିଅ, ତୁ କାନ୍ଦୁଛୁ କ'ଣ ପାଇଁ? ନା, ମୁଁ ସେ କଣ୍ଢେଇ ନେବି, ମୁଁ କଣ୍ଢେଇ ନେବି। ଆରେ ଚାଲିଲୁ, ତୋର କେତେ କଣ୍ଢେଇ ଦରକାର। ସେଇ ଗୌରବର୍ଣ୍ଣର ଯୁବକ ଆଉ ଶ୍ୟାମଳ ବର୍ଣ୍ଣର ଯୁବକ ଦୁଇ ଜଣ ସେ ଝିଅକୁ ନେଇ ଗୋଟେ ଜଗନ୍ନାଥଙ୍କ ଫଟୋ ଥିବା ବହୁତ ବଡ଼ କଣ୍ଢେଇଟିଏ କିଣିଦେଲେ। ଆଉ ଝିଅ ବି ବହୁତ ଖୁସି ହେଇଗଲା। ସୁନନ୍ଦା ଦେବୀଙ୍କୁ କହିଲେ, ମାଉସୀ ଆମେ ବହୁତ ବ୍ୟସ୍ତ ଅଛୁ, ଆମେ ଟିକେ ଏଇଠୁ ଆସୁଛୁ, ତୁମେ ଝିଅ ପାଖରେ ବସିଥାଅ। ଝିଅ ଏବେ ତୁ ଖୁସି ତ? ହଁ, ମୁଁ ବହୁତ ଖୁସି, ମୁଁ ଖେଳନା ପାଇଗଲି, ଏବେ ମୁଁ ବହୁତ ଖୁସି। ସେମାନେ ଆଉ ଯେତେ ପ୍ରକାର ସୁନନ୍ଦା ଦେବୀ ପଇସା ଯାଚିଲେ, ଆଉ ସେ ପଇସା ବି ନେଲେନି। ଆରେ ମାଉସୀ, ଆମେ ଜାଣିଛୁ ତୁମ ପାଖରେ ଯିବା ପାଇଁ ବସ୍ ଭଡ଼ା କି ଅଟୋ ଭଡ଼ା ଥିବ କି ନଥିବ, ସେତିକି ରଖିଥାଅ। ମୁଁ ତୁମ ପୁଅ ହୋଇଥିଲେ କ'ଣ କିଣିଦେଇନଥାନ୍ତି ମୋର ଏଇ ଛୋଟ ଭଉଣୀ ପାଇଁ ଖେଳନାଟିଏ? ଏମିତି କହି ସେମାନେ ପଇସା ଆଉ ନେଲେନି। ଆଉ ସେମାନେ ଯେମିତି କୁଆଡ଼େ ଉଭାନ ହେଇଗଲେ। ସୁନନ୍ଦା ଦେବୀ କିଛି ବୁଝିପାରିଲେ ନାହିଁ। ଆଉ ପାଖରେ ଥିବା ସେଇ ଦୋକାନୀ ମଉସାକୁ ପଚାରିଲେ, ମଉସା ଏମାନେ କିଏ? ଏମାନେ ଆମକୁ ଏତେ ସାହାଯ୍ୟ କରୁଛନ୍ତି? ନା କେଉଁମାନେ? ନା ଏମିତି ଜଣେ ଗୌରବର୍ଣ୍ଣର ଲୋକ ଆଉ ଜଣେ ଶ୍ୟାମଳ ବର୍ଣ୍ଣର ଲୋକ। ନା ତ ମା, ଆମେ ସେମାନଙ୍କୁ କେବେ ଏଠି ଦେଖିନୁ। ସୁନନ୍ଦା ଦେବୀ ହଠାତ୍ କି ମାନେ ପୁରା ସ୍ତବ୍ଧ ହେଇଗଲେ, ଚମକି ପଡ଼ିଲେ। ଯାଇ କାନ୍ଦି କାନ୍ଦି ଯାଇ ଝିଅକୁ ଧରି ସାଆନ୍ତେଙ୍କ ବଡ଼ ଦେଉଳର 22 ପାହାଚରେ ପୁରା ଗଡ଼ିକି କାନ୍ଦିଗଲେ। ଏ ଧନ୍ୟ ପ୍ରଭୁ ଲୀଳା ତୁମର, ଧନ୍ୟ ଚକା ଆଖି, ତୁମେ ବହୁତ ମାନେ ଭକ୍ତର ମନ କଥା ବୁଝିପାରୁଛ, ଭକ୍ତର ପେଟ କଥା ବୁଝିପାରୁଛ। ତୁମେ ପରା କରୁଣାର ସାଗର, ଦୟାର ଅବତାର, ଆଜି ପ୍ରମାଣ କରିଦେଲ ପ୍ରଭୁ, ଭକ୍ତ ପାଇଁ ତୁମେ ଯୁଗେ ଯୁଗେ ତୁମ ପତିତ ପାବନ ବାନା ଉଡ଼ଉଛ। ଏତିକି କହି ସୁନନ୍ଦା ଦେବୀ ଅଟୋରେ ଝିଅକୁ ଧରି ଘରକୁ ଭୁବନେଶ୍ୱର ଫେରିଲେ। ଆଉ ସେଇଦିନଠାରୁ ଝିଅକୁ ସବୁବେଳେ ସେଇ ଜଗନ୍ନାଥଙ୍କର ବିଚିତ୍ର ଲୀଳା ଯେଉଁଟା ତାଙ୍କ ସହ ପୁରୀରେ ଘଟିଥିଲା, ତ ସେଇ ଘଟଣା ଝିଅକୁ ସବୁଦିନ କହନ୍ତି। ଆଉ ଝିଅ ବଡ଼ ହେଲା ପରେ ବି ଠିକ୍ ତାଙ୍କରି ଭଳି ଜଗନ୍ନାଥଙ୍କର ଭକ୍ତ ହେଲେ, ସବୁବେଳେ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କଲେ। ଫ୍ରେଣ୍ଡସ୍ ମାନେ, ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ।